ତ ଦେଖିପାରୁଥିବେ, ପୁରା ସନ୍ଧ୍ୟା ସମୟ ହେଇଯାଇଛି। ତ ଆମେ କିଛି ଜଣ ସାଙ୍ଗ ମିଶିକି ଆମେ ଆସିଛୁ ତ ମେଳା ବୁଲିବା ପାଇଁ। ତ ଦେଖିପାରୁଥିବେ, ବହୁତ ପୁରା ଭିଡ଼ ହେଇଛି ଚାରିଆଡ଼େ। ତ ଆଜି ରବିବାରଟା ବି ଅଛି, ସେଥିପାଇଁ ତ ଆମେ ଟିକେ ବୁଲି ଆସିଛୁ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ପଛଆଡ଼େ କ'ଣ ବ୍ୟାକଗ୍ରାଉଣ୍ଡ ଅଛି, ଦେଖନ୍ତୁ। ଧୀରେ ଧୀରେ।
ତ ଦେଖିପାରୁଥିବେ, ତ ଆମେ ଆସିଯାଇଛୁ ପୁରା ଖୁଣ୍ଟା। ଏଇଟା ହେଉଛି ତ ବ୍ୟାନର ଲେଖା ହେଇଛି, ଦେଖିପାରୁଥିବେ, ଖୁଣ୍ଟା ବାଣିଜ୍ୟ ମେଳା, କଲିକତା ମୀନା ବଜାର। ତ ଆମେ ପୁରା ଗେଟ୍ ପାଖକୁ ବର୍ତ୍ତମାନ ପହଞ୍ଚି ଆସିଛୁ। ଆଉ ଏବେ ଆମେ ଧୀରେ ଧୀରେ ଭିତରକୁ ଯିବା, ଦେଖିବା କ'ଣ ସବୁ ଜିନିଷ ଅଛି ଏଇଠି ଆଉ ଲୋକ କେତେ ଅଛନ୍ତି। ତ ଆଜି ରବିବାରଟା ଅଛି, ସେଥିପାଇଁ ତ ବହୁତ ଭିଡ଼ ହେଇଥିବ ମୋତେ ଲାଗୁଛି। ତ ପ୍ରଥମରୁ ଦେଖିଲୁ ପୁରା ବେଲୁନ ସାଇଡ଼୍ରେ ଦେଖିପାରୁଥିବେ କେମିତି ଅଛି, ପୁରା ମାଛ ବି ଅଛି, ମାଛ ବେଲୁନ। ଆଉ ତା ସହିତ ଦେଖିପାରୁଥିବେ କିଛି ଦୋକାନ ଅଛି ଏଠି, ପୁରା ବାଦାମ ଦୋକାନ। ତ ଏଠି ବାଦାମ ବିକ୍ରି ହେଉଛି ସବୁ। ଆଉ ଏଠି ଗୋଟେ ଦେଖିବେ ମନ୍ଦିର ଅଛି, ହନୁମାନ ମନ୍ଦିର। ଆଉ ତା ସହିତ ଏଇଠି ଗୋଟେ ଦୋକାନ ଅଛି। ଆଉ ଏଠି ବେଲୁନ ବାଲା ଅଛନ୍ତି। ଆଉ ଲୋକ ବି ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି। ଆଉ ପ୍ରଥମରୁ ସବୁ ଗୋଟେ ପୁରା ଖାଇବା ଜିନିଷ ଅଛି। ତ ଚାଲନ୍ତୁ ଆହୁରି ଭିତରକୁ ଦେଖିବା କ'ଣ କ'ଣ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଗୋଟେ ଦୋକାନ ପାଖକୁ ପହଞ୍ଚି ଆସିଛୁ। ଆଉ ଏଠି ସବୁ ବିକ୍ରି ହେଉଛି ପୁରା ଆଚାର, ମାନେ ଏଠି ପୁରା ବିଭିନ୍ନ ପ୍ରକାର, ମାନେ ସବୁ ପ୍ରକାର ଆଚାର ଏଠି ଅଛି, ବିକ୍ରି ହେଉଛି। ତ ଦେଖିପାରୁଥିବେ, ବହୁତ ସାରା ପୁରା ଡବାରେ ସବୁ ରଖାହେଇଛି ଆଚାର ଏଠି। ତ ଏଠି କିଛି ଦେଖିପାରୁଥିବେ, ପୁରା ଖାଇବା ଦୋକାନ ଏଠି ଅଛି। ତ ଏଇଭଳିଆ ପୁରା ଖାଇବା ଦୋକାନ ଏଠି ଦେଖିପାରୁଥିବେ, ଲୋକମାନେ ପୁରା ଖାଉଛନ୍ତି ଏଇଠି ଛିଡ଼ା ହେଇକି। ଏଇ ସାଇଡ଼୍ରେ ଗୋଟେ ଅଛି। ତ ଏଠି ପୁରା ନିଜେ ବନଉଛନ୍ତି, ଦେଖୁଛନ୍ତି, ଦେଖିପାରୁଥିବେ। ତ ଏଠି ବନା ହେଉଛି ଆଉ ସେ ପଛପଟେ ପୁରା ଖାଉଛନ୍ତି। ତ ତା ସାଇଡ଼୍ରେ ଆଉ ଗୋଟେ ଦୋକାନ ଅଛି। ତ ଏବେ ଦେଖିପାରୁଥିବେ ପିଲାମାନେ ପୁରା କେମିତି ବସିଛନ୍ତି ସବୁ।
ପଛଆଡ଼େ
ତ ଏଇ ସାଇଡ଼୍ରେ ଗୋଟେ ଦେଖିପାରୁଥିବେ, ପୁରା ଫୁଲ ଦୋକାନ ଦେଖିପାରୁଥିବେ। ତ ଇଏ ଭାବୁଥିବେ ସତର ଫୁଲ ନା, ଇଏ ପୁରା ପ୍ଲାଷ୍ଟିକ୍ର ପୁରା ଫୁଲ ଦୋକାନ। ତ ଯାହା ନେବେ ସବୁ ପ୍ରକାର ଫୁଲ ଏଠି ଦେଖିବାକୁ ମିଳିବ। ତ ଦେଖିପାରୁଥିବେ ରଙ୍ଗ କଲର୍ କେମିତି ଅଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଏଇ ସାଇଡ଼କୁ ଦେଖିପାରୁଥିବେ ଚଷମା ଏପଟେ ଦେଖିପାରୁଥିବେ, ଚଷମା, ଘଣ୍ଟା ଆଉ ଉପରକୁ ପୁରା ହେଇଛି ଟୋପି। ତ ବହୁତ ସାରା କଲର୍ ପୁରା ଟୋପି ରହିଛି ଭେରାଇଟି ପ୍ରକାର। ତ ଆଉ ଏପଟେ ଦେଖିପାରୁଥିବେ ବହୁତ ଲୋକ, ପୁରା ଭିଡ଼ ଧୀରେ ଧୀରେ ବଢ଼ୁଛି। ଯେତିକି ଟାଇମ୍ ସନ୍ଧ୍ୟା ହେଉଛି ସେତିକି ଭିଡ଼। ଆଉ ଏଇ ସାଇଡ଼୍ରେ ରହିଲା ପୁରା କପ୍। ଆଉ ଏଇ ସାଇଡ଼୍ରେ ରହିଲା ସେଠି ଡ୍ରେସ୍ ଦେଖିପାରୁଥିବେ ସବୁ ଏଠି ଅଛି, ସୁଟ୍, ତ ସବୁ ଜିନିଷ ଅଛି। ଓ ଭାଇ, ଦେଖିପାରୁଥିବେ ଏଇଠି ପୁରା ମୁଣ୍ଡରେ ପୁରା ଲାଇଟ୍ ଜଳୁଛି କେମିତି। ତ ଏଇଠି ୟା ରହିଛି ପୁରା ବେଲୁନ ଭଳିଆ କିଛି ଜିନିଷ ଅଛି। ତ ବେଲୁନ ଲାଇଟ୍ ଲଗା ହେଇଛି, ସେଟା ଲାଇଟ୍ ପୁରା ମୁଣ୍ଡରେ ଜଳୁଛି। ତ ଆଉ ଏପଟେ ଦେଖିପାରୁଥିବେ କିଛି ଜିନିଷ ମୋବାଇଲ ରହିଛି। ଆଉ ଏଇ ସାଇଡ଼୍ରେ ତ କିଛି ପୁରା ଜିନିଷ ଗୋଟେ ଅଛି। ଆଉ ପୁରା ଗୋଟେ ଟାଟୁ ଦୋକାନ ବନା ହେଉଛି, ଦେଖିପାରୁଥିବେ ଭେରାଇଟି ପ୍ରକାର ପୁରା ବନା ହେବ ଏଇଠି। ଯେଉଁଟା ଚାହିଁବେ ସେଇଟା ବନେଇ ପାରିବେ, ପୁରା ଚିତ୍ର ବି ଅଛି। ତ ଏଇ ସାଇଡ଼୍ରେ କିଛି ମୋବାଇଲ ଦୋକାନ ଆଉ ଏଇ ସାଇଡ଼୍ରେ କିଛି ଡ୍ରେସ୍ ଦୋକାନ ଅଛି। ତ ଆମର ପିଲା ଦେଖିପାରୁଥିବେ ପୁରା ପହଞ୍ଚିଗଲେଣି, ପୁରା ଡ୍ରେସ୍ ବାଛୁଛନ୍ତି ଏଠି କ'ଣ ଜିନିଷ କିଣିବେ। ତ
ସବୁ ନେଇଯାଅ।
ଦେଖିବା କେମିତି କ'ଣ ଡ୍ରେସ୍ ଅଛି। ତ ବାଛୁଛନ୍ତି ସମସ୍ତେ, ଦେଖିପାରୁଥିବେ।
ଆମ ପୁଅମାନଙ୍କ ନାହିଁ କି ଖାଲି ଝିଅମାନଙ୍କ ରଖିଛ?
ତ ଗାଇସ୍, ଦେଖିପାରୁଥିବେ ଆମେ ପୁରା ପହଞ୍ଚି ଆସିଛୁ। ଆମର ଏଠି ଯେଉଁ ମେଳା ହେଉଛି, ଆମର ଇଏ ହେଉଛି ଆମର ବାଣିଜ୍ୟ ମେଳା। ତ ଏବେ ପୁରା ସନ୍ଧ୍ୟା ସମୟ ହେଇଯାଇଛି। ତ ଆମେ ଆଜି ଆସିକି ପୁରା ଠିକ୍ ସନ୍ଧ୍ୟା 6ଟା ବେଳକୁ ଆମେ ପହଞ୍ଚି ଆସିଲୁ। ଆଉ ତ ଦେଖିପାରୁଥିବେ ଭିଡ଼, ଆଜି ସଣ୍ଡେଟା ବି ଅଛି, ତ ସେଥିପାଇଁ ଭିଡ଼ ବି ସେମିତି ରହିବ। ତ ଦେଖିପାରୁଥିବେ ପଛପଟେ ପୁରା ଗୋଟେ ଟ୍ରେନ୍, ଗୋଟେ ମାନେ ଛୁଆ ପିଲାମାନଙ୍କର ଖେଳନା ତ ଛିଡ଼ା ହେଇଛି ଏଠି ଅଛି।
ତ ଲୋକ ବି କେହି ନାହାନ୍ତି ଏଇଠି, ତ ଖାଲି ଟ୍ରେନ୍ଟା ବି ଏଇଟା ହେଇଛି। ତ ଗାଇସ୍, ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ, ପୁରା ଟ୍ରେନ୍ ପୁରା ଦୌଡ଼ିଛି ଟ୍ରେନ୍। ତ ଲୋକ ପୁରା କେହି ନାହାନ୍ତି, ଖାଲି ଟ୍ରେନ୍ ବୁଲୁଛି। ତ ଦେଖିପାରୁଥିବେ, ଆମେ ପୁରା ପହଞ୍ଚି ଆସିଛୁ ପୁରା ଆମର ବାଣିଜ୍ୟ ମେଳା। ତ ଆଜି ହେଉଛି ପୁରା ସଣ୍ଡେ, ତ ସେଥିପାଇଁ ପୁରା ଭିଡ଼, ବହୁତ ଭିଡ଼ ହେଇଛି। ତ ସବୁଆଡ଼ୁ ପୁରା ଲୋକ ପୁରା ଆସିଛନ୍ତି ଏଠି। ଆଉ ମୋ ପଛପଟେ ଦେଖିପାରୁଥିବେ, ଏଇଠି ସବୁ ଅଛି ପୁରା ଖେଳଣା, ମାନେ ଛୋଟ ପିଲାମାନଙ୍କ ପାଇଁ ଅଛି ଏଇଠି ସବୁ ଜିନିଷ। ତ ଇଏ ହେଉଛି ପୁରା ଘୁରା ଦୋଳି, ମାନେ ଏଇଟା ପିଲାମାନେ ବସିଲେ ଖାଲି ଘୁରିବେ ପୁରା ଟ୍ରେନରେ। ଏଇଟା ହେଉଛି ଗୋଟେ ଆଉ ଗୋଟେ। ତ ଇଆଡ଼େ ଆମେ ଯିବା ଏବେ। ଆଜ୍ଞା କହୁନ୍, ଆଜ୍ଞା କହୁନ୍।
ଆଜ୍ଞା, କ'ଣ କହିବି ଆଉ, ଦେଖିପାରୁଥିବେ ସବୁ ଖେଳଣା ଜିନିଷ। ଆମର ଛୋଟ ପିଲା ନୁହେଁ, ସବୁ ବଡ଼ ବଡ଼ ପିଲା ଆଉ ଛୋଟ ପିଲା।
ଏ 200, 100 ଟଙ୍କିଆ, 50 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ସବୁ ସେଇଠି ଅଛି।
ଖେଳିବା ସବୁ। ଦୁଇଟା ନେବି।
ତ ଆମେ ଏବେ ଟଙ୍କା ନେଇକି ଯାଉଛୁ ଦୋକାନରୁ, ଟଙ୍କା ମାନେ ଟଙ୍କା କିଣିକି ନେଉଛୁ ଆମେ। କିଏ କେତେ ଖାଇବ ଏଇ ଟଙ୍କା ଦେଖି। 100 ଟଙ୍କିଆ ରହିଲା, ଆଉ ଏଇଟା ହେଲା 500 ଟଙ୍କିଆ। 100 ଟଙ୍କିଆ, 500 ଟଙ୍କିଆ, ଏଇଟା ଦୋକାନରୁ କିଣିକି ନେଉଛୁ ଆମେ, ଦୋକାନରେ ଖାଇବୁ ଏଇଟା ନା। ତ ଏଇଟା ଦେଖିପାରୁଥିବେ ପଙ୍ଖା, ମାନେ ଛୋଟ ପଙ୍ଖା ଏଇଠି ଆମେ ପାଇଲୁ। ତ ଏଇଠି ବ୍ୟାଟେରୀ ସାହାଯ୍ୟରେ ବୁଲୁଛି, ସୁଇଚ୍ ମାରିଲା ମାନେ ବୁଲିବ ଏଇଠି।
ଯଦି ଜଣେ ତାହେଲେ ତ ନେବେ, ଠିକ୍ ଅଛି।
ହଁ, ବ୍ୟାକ୍ ସାଇଡ୍ ରଖିଦିଅ, ଶୋଇଯିବେ।
ତ ବହୁତ ସମୟ ଖୋଜାଖୋଜି ପରେ ଆମେ ପୁରା ଲାଷ୍ଟ ଦେଖିପାରୁଥିବେ ବନ୍ଧୁକ ଆମେ ପାଇଛୁ। ପୁରା ଦେଖିପାରୁଥିବେ କେମିତି ଜସ୍ କରାହେଉଛି, ପୁରା ଯେମିତି ପୁରା ଗୁଳି ବାଜିଯିବ। ପୁରା ଟ୍ରେନିଂ ମୋଡ଼ରେ ଅଛନ୍ତି ପୁରା। ତ ଯାହାକୁ ପାଇଲା ମାନେ ପୁରା ମାରି ପକେଇବେ। ଏଇ ଦେଖନ୍ତୁ, ପୁରା କଲର୍ ବି ଅଲଗା ଅଲଗା ପୁରା ପ୍ରକାର କଲର୍ ଅଛି। ତ ଏଇ ଦେଖିପାରୁଥିବେ କେମିତି ପୁରା ଜସ୍ କରାହେଲା। ତ।